ବାତ୍ୟା ଗଲା, ହେଲେ ଦେଇଗଲା ଦୁଃଖ। ବାତ୍ୟା ଦାନା ଛଡ଼ାଇ ନେଲା ଚାଷୀଙ୍କ ବର୍ଷକର ଦାନା। ବହୁ ଚାଷ ଜମି ଜଳମଗ୍ନ ରହିଥିବା ବେଳେ ପବନ ମାଡ଼ରେ ଧାନ ଗଛ ସବୁ ପଡ଼ି ପଚି ନଷ୍ଟ ହୋଇଯାଇଛି। ବାସୁଦେବପୁର ବ୍ଲକର ବାରଣ୍ଡୁଅ ପଞ୍ଚାୟତର ବିଭିନ୍ନ ଗାଁ ବୁଡ଼ିବା ସହ ସୁଆଁଗୁଡ଼ ସୁଦର୍ଶନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ଚଡ଼କ, କାରଣ ବାତ୍ୟା ଦାନା ପରେ ବର୍ଷା ଯୋଗୁଁ ବର୍ତ୍ତମାନ ଧାନ ସବୁ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। କିଭଳି ଭାବରେ ସ୍ଥିତି ରହୁଛି ସେ ଅଞ୍ଚଳରେ?
ହଁ, ନିଶ୍ଚିତ ଭାବରେ ସୁନିତା, କହି ରଖିବା ଯୋଉ ବାତ୍ୟା ଦାନା ପ୍ରଭାବରେ ବିଭିନ୍ନ ଜାଗାରେ ବଡ଼ ବଡ଼ ଗଛ ପଡ଼ିବା ସହିତ ଘର ଦ୍ୱାର ଭାଙ୍ଗି ଯାଇଥିଲା। ଏ ନେଇ ଲୋକମାନେ ଟିକେ ସଜାଡ଼ିବା ବେଳେ ପୁଣି ଦେଖାଯାଇଛି ବନ୍ୟା ପରିସ୍ଥିତି। ବନ୍ୟା ପରିସ୍ଥିତି ଯୋଗୁଁ ଯେଉଁ ହଜାର ହଜାର ଚାଷ ଜମି ହେଉଛି ପାଣି ଜଳମଗ୍ନ ହୋଇ ରହିଛି। ଯେଉଁ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଯାଇଛି, ବରଣ୍ଡୁଆ ପଞ୍ଚାୟତର ବରଣ୍ଡୁଆ ହେଉଛି ସୁଦର୍ଶନପୁର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ। ଆପଣ ଦେଖିପାରୁଥିବେ, ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚତାରେ ପାଣି ହେଉଛି ଚାଲିଛି। ଲୋକମାନେ ଯାତାୟାତ କରିବା ବାଧା ସୃଷ୍ଟି ହେଇଛି, କୌଣସି ଯାତାୟାତ ହେଇପାରୁନାହିଁ। ତ ଏଇ ଯେଉଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ପାଣି ଦେଖାଯାଉଛି। ଯେଉଁ ଆମ ସହିତ ଅଛି ଅଛନ୍ତି କି ଦେଖିବାକୁ, ସେମାନେ ଆମକୁ ପଚାରିବା ସେମାନେ ହଉଛି କ'ଣ କହୁଛନ୍ତି। ଏଇ ଯୋଉ ଚାଷ ଜମି ନଷ୍ଟ ହୋଇ ପଡ଼ିଛି, ଏ କେମିତି ଅବସ୍ଥା ଅଛି? ତ କ'ଣ କହିବେ, ଏଇ ଯୋଉ ବାତ୍ୟା ପୂଜା ଗଲା, ତାପରେ ଗତ କେବେଠୁ ବନ୍ୟା ଆସିଲାଣି, କ'ଣ ଦେଖାଯାଉଛି?
ଆଜ୍ଞା, ତ ଆପଣ ଆସୁଛନ୍ତି, ଦେଖୁଛନ୍ତି, ହଜାର ହଜାର ହେକ୍ଟର ଜମି ଚାଲିଯାଇଛି, ଆପଣ ତ ଜାଣିଛନ୍ତି। ଆଉ ତାପରେ 3 ଦିନ ହେଲା ଏ ରାସ୍ତା ଗୁଡ଼ିକ ଆଜ୍ଞା ଦେଖୁଛନ୍ତି, 4 ଫୁଟ 5 ଫୁଟ ପାଣି, ଯିଏକି ସୁଆଁକୁ ସୁଦର୍ଶନପୁରକୁ ଯାଇପାରୁନାହାନ୍ତି କି ମେନ୍ ରାସ୍ତାଟି ହେଲା ବେତଡ଼ାକୁ ଯିବା ପାଇଁ। ଆଜ୍ଞା ଦେଖନ୍ତୁ, 4 ଫୁଟ ପରେ ପାଣି। ଆଉ ତାପରେ ତ ଆମ ଛୁଆ ତ ଦେଖେଇଲେ କେତେ ଫୁଟ ପାଣି ଆଜ୍ଞା ଆପଣଙ୍କୁ ଦେଖେଇଲେ।
ତ ପାଣି କେତେବେଳେ ଆସିଲା? ଗାଁ ମଧ୍ୟ କେତେ ପାଣି ପଶିଗଲାଣି?
ଗାଁ ଭିତରେ ଆଜ୍ଞା 3 ଦିନ ହେଲା ପାଣି ଆଇଲାଣି। 3 ଦିନ ଭିତରେ ଘଣ୍ଟାକୁ ଫୁଟେ ବଢୁଛି ଆଜ୍ଞା। ଆପଣ ଦେଖନ୍ତୁ, ଅଧେ କାନ୍ଥ ମାଟି ଯେତିକି ସେ ଆଜ୍ଞା ସବୁ ଖସି ପଡ଼ିଲାଣି କାନ୍ଥ ସବୁ, ଆଉ ପାଣି ବୁଡ଼ିଗଲାଣି।
ଏଇ ଯୋଉ ଦେଖିବେ, ଏଇ ଯୋଉ ପାଣି ଆସିବା ପରେ ଗତକାଲି କମ ପାଣି ଥିଲା, ଆଜି ସକାଳେ ସକାଳେ ହଉଛି ପ୍ରବଳ ମାତ୍ରାରେ ପାଣି ବଢିବା ଲାଗିଛି। ଗାଁ ମଧ୍ୟରେ ପାଣି ପଶିଗଲାଣି, ଘର ମଧ୍ୟରେ ବି ପାଣି ପଶିଗଲା। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କେହି ଏମାନଙ୍କ ପାଖକୁ ଆସିନାହାନ୍ତି। ଆଉ ଗ୍ରାମ ଯୁବକ ଅଛନ୍ତି, ସେମାନଙ୍କୁ ପଚାରିବା ଯୋଉ ପାଣି ନେଇ କେତେ ଚିନ୍ତିତ ସେମାନେ ଅଛନ୍ତି। କ'ଣ କହିବେ, କେତେ ଚିନ୍ତିତ ଆପଣ ଅଛନ୍ତି?
ପାଣି ପାଇଁ ତ ବହୁତ ଚିନ୍ତିତ। ଦାନା ଆସିଥିଲା, ଯୋଉ ଗଛ ପଡ଼ିକି ଲୋକଙ୍କର ଘର ଯାଇଛି, ବର୍ତ୍ତମାନ ଅସ୍ଥାୟୀ ଅବସ୍ଥାରେ ଅଛନ୍ତି। ତାପରେ ପାଣି ବଢୁଛି, 3 ଦିନ ହେଲା ପାଣି ବଢୁଛି। ଘରର ଯୋଉ କଚା ଘର, ମାଟି ଘର କୁହନ୍ତୁ, ବର୍ତ୍ତମାନ ପଡ଼ିଗଲାଣି ଘର। ଲୋକ ବହୁତ ବର୍ତ୍ତମାନ ଅସୁବିଧାରେ ଅଛନ୍ତି ଦାନା ପାଇଁ। ତାପରେ ପାଣି ବଢୁଛି, 3 ଦିନ ହେଲା ପାଣି ବଢୁଛି, ପାଣି ବହୁତ ଜୋରସେ ବଢୁଛି। ପାଣି ବି ଲୋକ ମାନେ ଆମର ରେଡ୍ କ୍ରସ୍ କୁହନ୍ତୁ, ସବୁ ସ୍ଥାନାନ୍ତର ହେଇଗଲାଣି। ଆଉ ଆଜି ବି ଯଦି ପାଣି ବଢ଼େ, ପୁରା ଗାଁ ପାଣି ହେଇଯିବ।
କେତେ ଚିନ୍ତିତ ଆପଣ?
ବହୁତ ଚିନ୍ତିତ, ଦାନା ପାଖରୁ ଚିନ୍ତିତ ଅଛନ୍ତି ଲୋକ। 4-5 ହେଲା ବହୁତ ଚିନ୍ତିତ। ଲୋକଙ୍କର ଧାନ ବି ଯାଇଛି, ପୋଡ଼ ଟାଇମ୍ର ଧାନ ତ ଆଉ ମିଳିବନି। 3 ଦିନ ହେଲା ପୁରା ପାଣି ଫୁଲ ହେଇକି ଅଛି, ଜଳଜମି ଦେଖନ୍ତୁ, ଦେଖୁଛନ୍ତି ଆପଣ। ଆଉ ରାସ୍ତା ବି ବିଚ୍ଛିନ୍ନ ହେଇଛି ବର୍ତ୍ତମାନ ସବୁ।
ରାସ୍ତା ବିଚ୍ଛିନ୍ନ, ଗାଁରେ ପାଣି ପଶିଛି ଏବଂ ପାଣିରେ ବୁଡ଼ି ରହିଛି ଚାଷ ଜମି। ଲୋକଙ୍କ ମୁଣ୍ଡରେ ଚଡ଼କ। କିଭଳି ଭାବରେ ରହିଛି ବାସୁଦେବପୁରରେ ଗାଁର ଚିତ୍ର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।